ହାଇ ଫ୍ରେଣ୍ଡ, ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଆସିଯାଇଛି ନିଯୁକ୍ତି। ଏଠି ଆପଣମାନଙ୍କ ପାଇଁ ଭେରିୟସ୍ ପୋଷ୍ଟ ସହିତ ବିଗ୍ ଭ୍ୟାକେନ୍ସିର ସୁଯୋଗଟି ରହିଛି। ଯଦି ଆପଣମାନେ ଏହି ନିଯୁକ୍ତିଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସଟି କିପରି ଭାବେ ହେବ ଏବଂ କିପରି ଆପ୍ଲାଏ କରିବେ, ଆମେ ସବୁକିଛି ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ପିଲାମାନେ, ଆମର ଏଇ ଇନଫର୍ମେସନ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ ପିଲାମାନେ, SSC recruitment 2023 notification regarding filling of selection 11 vacancy। ଏଠି ଆପଣମାନଙ୍କ ପାଇଁ ସିଲେକ୍ସନ୍ ଫେଜ୍ 11ର ଭ୍ୟାକେନ୍ସି ଗୁଡ଼ିକ ରହିଛି ଏବଂ ଯଦି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ 10th କିମ୍ବା 12th ହୋଇଥିବ, ମାନେ ଦଶମ ପାସ୍ ପାଇଁ ବି ମାନେ ପୋଷ୍ଟ ରହିଛି ଏବଂ 12th pass ପାଇଁ ବି ପୋଷ୍ଟ ଗୁଡ଼ିକ ରହିଛି। ଦେଖନ୍ତୁ ପିଲାମାନେ, ଏଇ ପଦବୀ ଗୁଡ଼ିକୁ ଆମେ କେବେଠାରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା? ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ରହିଛି 6 ମାର୍ଚ୍ଚ। ଏଠି ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ରହିଛି 6 ମାର୍ଚ୍ଚ ଆଣ୍ଡ ଲାଷ୍ଟ ଡେଟ୍ ରହିଛି 27 ମାର୍ଚ୍ଚ। 6 ମାର୍ଚ୍ଚରୁ 27 ମାର୍ଚ୍ଚ ଭିତରେ ଏହି ପଦବୀ ଗୁଡ଼ିକୁ ଆପ୍ଲାଏ କରିବେ। ଆଣ୍ଡ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କେତେ ଲାଗିବ? ଆମର ଏଠି ଜେନେରାଲ ଆଣ୍ଡ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ଲାଗିବ ଆପ୍ଲିକେସନ୍ ଫିସ୍ ଏବଂ SC, ST, ex serviceman and women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ରହିବ ଆପ୍ଲିକେସନ୍ ପ୍ରକ୍ରିୟାଟି। ନେକ୍ସଟ ଦେଖନ୍ତୁ ପିଲାମାନେ, ଏଜ୍ ଲିମିଟ୍ କ'ଣ ରହିବ? ଏଠି ପିଲାମାନେ, ମିନିମମ୍ ଏଜ୍ ରହିବ 18 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ରହିବ 30 ବର୍ଷ। ଏଜ୍ ରିଲାକ୍ସେସନ୍ ରହିବ ଆମର SC, ST candidate ଯେଉଁମାନେ ବି ଥିବେ, ସେମାନଙ୍କ ପାଇଁ ରହିବ 5 ବର୍ଷର age relaxation and OBC and ex serviceman ପାଇଁ ରହିବ 3 ବର୍ଷର ଏଜ୍ ରିଲାକ୍ସେସନ୍। ନେକ୍ସଟ ଦେଖନ୍ତୁ, ଜବ୍ ଲୋକେସନ୍। ଜବ୍ ଲୋକେସନ୍ ପିଲାମାନେ, ଆକ୍ରସ୍ ଇଣ୍ଡିଆ, ମାନେ ଅଲ୍ ଇଣ୍ଡିଆରେ ଆପଣମାନଙ୍କର ଜବ୍ ଲୋକେସନ୍ ରହିବ, ମାନେ ସାରା ଭାରତରେ ଆପଣମାନଙ୍କର ଜବ୍ ଲୋକେସନ୍ଟି ରହିବ। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିବ ଏଇ ପଦବୀଟିକୁ ଆପ୍ଲାଏ କରିବା ପାଇଁ? ଏଠି 10th pass ଯଦି ଆପଣମାନେ କରିଛନ୍ତି, ତାହେଲେ ଏଇ ପଦବୀ ଗୁଡ଼ିକୁ ଆପ୍ଲାଏ କରିପାରିବେ and the candidate should have passed 10th class standard from a recognized university and candidate should have passed 12th class standard and graduate pass from a recognized board। ମାନେ ଦଶମ ପାସ୍ ପାଇଁ ବି ରହିଛି, ପୋଷ୍ଟ ରହିଛି, 12th pass ପାଇଁ ବି ଅଛି ଆଣ୍ଡ ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ କରିଥିଲେ ବି ଆପଣମାନଙ୍କ ପାଇଁ ଏଠି ପଦବୀ ଗୁଡ଼ିକ ରହିଛି। ମାନେ ଏଠି ପୋଷ୍ଟ ୱାଇଜ୍ ସାଲାରୀ କ'ଣ ରହିବ? ଏଠି ପୋଷ୍ଟ ୱାଇଜ୍ ସାଲାରୀ ଆପଣମାନଙ୍କର ପ୍ରତି ମନ୍ଥରେ ରହିବ 19,900ରୁ ଷ୍ଟାର୍ଟିଂ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିବ। ନେକ୍ସଟ ଦେଖିବା, ସିଲେକ୍ସନ୍ ପ୍ରୋସେସଟି କିପରି ଭାବେ ହେବ। ପ୍ରଥମେ ଏଠି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯଦି କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଦରକାର ପଡ଼ିବ? ID proof, ମାନେ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ ହେଲେ ବି ଆପଣମାନଙ୍କର ରହିବ and two recent passport size photograph, recent photo କିଛି ଦରକାର ପଡ଼ିବ ଆଣ୍ଡ ଏଜୁକେସନାଲ୍ ସାର୍ଟିଫିକେଟ୍, ଯାହା ବି ଆପଣମାନଙ୍କର 10th ଯେମିତିକି 12th and ଯଦି ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଥିଲେ ବି ଆପଣମାନେ ଆଡ଼୍ କରିପାରିବେ। ଏବଂ ଆମର ସ୍ପୋର୍ଟସ୍ ପର୍ସନ୍ମାନଙ୍କ ପାଇଁ ରହିବ ସ୍ପୋର୍ଟସ୍ ସାର୍ଟିଫିକେଟ୍। ଆମର ସ୍ପୋର୍ଟସ୍ ପର୍ସନ୍ ମାନେ ବି ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅପଲୋଡ଼ କରିପାରିବେ ଆଣ୍ଡ ଡ୍ରାଇଭିଂ ଲାଇସେନ୍ସ ଥିଲେ ବି ଦେଇପାରିବେ ଆଣ୍ଡ କେଷ୍ଟ ସାର୍ଟିଫିକେଟ୍, ଯେଉଁମାନେ ଆମର SC, ST କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କର caste certificate and resident and ଆମର ଦିବ୍ୟାଙ୍ଗ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଯଦି ଆପ୍ଲାଏ କରୁଛନ୍ତି, ସେମାନଙ୍କର PWD certificate ସେମାନେ ଅପଲୋଡ଼ କରିବେ। ତ ପିଲାମାନେ, ଏତିକ ରହିଛି ଆମର ଟୋଟାଲ୍ ଆପ୍ଲିକେସନ୍ ପ୍ରକ୍ରିୟାଟି ଏବଂ ଆମର ଯାହା ବି ପୋଷ୍ଟ ରହିଛି, ଭେରିୟସ୍ ଟାଇପ୍ ଅଫ୍ ପୋଷ୍ଟ ରହିଛି, ମୁଁ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣମାନେ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିକି ଦେଖିନେବେ ଯାହା ବି ଆମର ପୋଷ୍ଟ ଗୁଡ଼ିକ ରହିଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ।